ଓଡ଼ିଶା ପରିପ୍ରେକ୍ଷୀରେ ଅନ୍ୟ ଏକ ଦିଗ ପ୍ରତି ମୁଁ ତୁମମାନଙ୍କୁ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି, ତାହା ହେଉଛି ଆମ ତାଳପତ୍ର ପୋଥି। ଓଡ଼ିଶା ରାଜ୍ୟ ସଂଗ୍ରହାଳୟରେ ଅନେକ ତାଳପତ୍ର ପୋଥି ରହିଛି। ଅନେକଙ୍କର ଘରେ ମଧ୍ୟ ତାଳପତ୍ର ପୋଥି ରହିଛି। ସେସବୁ ତାଳପତ୍ର ପୋଥିରେ ସାହିତ୍ୟ ବ୍ୟତିରେକେ ଚିକିତ୍ସା ପଦ୍ଧତିର ଅବଧାରଣା ମଧ୍ୟ ରହିଛି। ଏ ଦିଗରେ ତୁମେମାନେ ଗବେଷଣା କରି ଲୁକାୟିତ ଭାବରେ ଥିବା ଆମ ଚିକିତ୍ସା ପଦ୍ଧତିକୁ ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ କରିବ ବୋଲି ମୁଁ ଆଶା କରୁଛି। ଆଦିବାସୀ ସମ୍ପ୍ରଦାୟରେ ଏକ ଚିକିତ୍ସା ପଦ୍ଧତି ପ୍ରଚଳିତ ହୋଇଛି। ଏହି ପଦ୍ଧତି ବିଷୟରେ ପ୍ରାୟ ମୋର କିଞ୍ଚିତ ପରିଚୟ ରହିଛି। ବୟସ୍କ ଆଦିବାସୀମାନଙ୍କର ମଧ୍ୟରୁ କେତେକ ବିଭିନ୍ନ ରୋଗ ଏବଂ ସେ ରୋଗର ଚିକିତ୍ସା ପାଇଁ ଆବଶ୍ୟକ ଚେରିମଣି ବିଷୟରେ ଜାଣିଛନ୍ତି। ସେହି ପାରମ୍ପରିକ ଜ୍ଞାନ କିନ୍ତୁ ଧୀରେ ଧୀରେ ଲୋପ ପାଇବାକୁ ଯାଉଛି। ତୁମମାନଙ୍କ ମଧ୍ୟରୁ କେତେକ ସେହି ଚିକିତ୍ସା ପଦ୍ଧତିର ବୈଜ୍ଞାନିକ ଭିତ୍ତି ଅନ୍ୱେଷଣ କରିବା ପାଇଁ ଆଗ୍ରହୀ ହେବ ବୋଲି ମୁଁ ଆଶା କରୁଛି। ତାହାଦ୍ୱାରା ସେହି ପଦ୍ଧତି ବିଲୁପ୍ତ ହେବାରୁ ରକ୍ଷା ପାଇପାରିବ ଏବଂ ଜନସମାଜ ହିତରେ ମଧ୍ୟ ଲାଗିପାରିବ। ପ୍ରିୟ ଛାତ୍ରଛାତ୍ରୀଗଣ, ଏହା ଅତି ଆନନ୍ଦର କଥା ଯେ ତୁମ ମହାବିଦ୍ୟାଳୟ ପୁଣ୍ୟାତ୍ମା ଗୋପବନ୍ଧୁଙ୍କ ନାମରେ ନାମିତ। ପୁଣ୍ୟାତ୍ମା ଗୋପବନ୍ଧୁ ଏକାଧାରରେ ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଗାନ୍ଧୀ ମହାତ୍ମାଙ୍କ ସହକର୍ମୀ ଏବଂ ବରେଣ୍ୟ ଜନଜାତୀୟ ଜାତୀୟତାବାଦୀ କବି ଥିଲେ। ଜନସେବା ଥିଲା ତାଙ୍କ ଜୀବନର ବ୍ରତ। ସେ ଆମ ସମସ୍ତଙ୍କ ପାଇଁ ସେବାର ପ୍ରତୀକ ପାଲଟିଛନ୍ତି। ମୁଁ ଆଶା କରୁଛି ତୁମେମାନେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ନିଷ୍ଠାର ସହିତ ନିଜ କର୍ତ୍ତବ୍ୟ ସମ୍ପାଦନ କରିବ। ଆମ ପୂର୍ବରୁ ଏଠାର କୁଳପତି ଗୋଟେ ଅନୁରୋଧ ରଖିଥିଲେ କି ଏ ରାସ୍ତାକୁ ଧନ୍ୱନ୍ତରୀ ନାମରେ ନାମିତ କରାଯାଉ। ଏଠାରେ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ମାନନୀୟ ସାଂସଦ ଅଛନ୍ତି, ମାନନୀୟ ଆମର ବିଧାୟକ ଅଛନ୍ତି। ନାମକରଣ କରିବା ଏମାନଙ୍କ ହାତରେ। ଏମାନଙ୍କୁ ଚାହିଁଲେ 1 ମିନିଟରେ କରିପାରିବେ କିଛି, ଆର୍ ଆପଣମାନେ ଚାହିଁଲେ ହେଇପାରିବ। ରୋଗୀମାନେ ଚିକିତ୍ସକଙ୍କୁ ଭଗବାନ ବୋଲି କହନ୍ତି। ତୁମମାନଙ୍କର ଚିକିତ୍ସା କେବଳ ରୋଗୀମାନଙ୍କ ରୋଗ ଉପଶମ କରିବ ତା ନୁହେଁ, ତୁମମାନଙ୍କର ଉତ୍ତମ ବ୍ୟବହାର ଓ ମଧୁର ବଚନ ଅନେକଙ୍କୁ ଆଶ୍ୱସ୍ତ କରିବ। ଡକ୍ଟରକୁ ଦେଖିଲେ ହିଁ ୟା ଜଣେ ରୋଗୀ ସେବା କର୍ମଚାରୀକୁ ଦେଖିଲେ ହିଁ ଅଧା ବେମାରୀ ତ ସରିଯିବା ଦରକାର। ତେଣୁ ସେଇ ଯେଉଁ ଗୁଣ ନିଜ ଭିତରେ ସଞ୍ଚାରିତ ହେବା ଦରକାର। ଏକ ଉତ୍ତମ ଚିକିତ୍ସକ ହେବା ସହିତ ଏକ ଉତ୍ତମ ବ୍ୟବହାର ନିଜ ମନରେ ଆଣିବା ଦରକାର, କ୍ୟୁଁକି ଭଗବାନଙ୍କର ଯେହେତୁ ସେ ଗୋଟେ ଏକ ପ୍ରତୀକ ବୋଲି ଭାବନ୍ତି, ତାଙ୍କ ପାଖକୁ ଗଲେ ମୋ ରୋଗ ଉପଶମ ହେଇଯିବ। ତେଣୁ ତାକୁ ଧ୍ୟେୟ କରି ଆଗକୁ ବଢ଼ିବା ଦରକାର। ତୁମମାନଙ୍କର ଉତ୍ତମ ବ୍ୟବହାର, ମଧୁର ବଚନ ଅନେକଙ୍କୁ ଆଶ୍ୱସ୍ତ କରିବ। ତୁମେମାନେ ସେବା ଓ ସମ୍ବେଦନଶୀଳତାକୁ ପାଥେୟ କରି ଦେଶ ଓ ଦେଶର କଲ୍ୟାଣରେ ନିଜକୁ ନିୟୋଜିତ କରିବ। ଏହି ଆଶା ପୋଷଣ କରି ତୁମମାନଙ୍କର ଉଜ୍ଜଳ ଭବିଷ୍ୟତ ଏବଂ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରି ତଥା ସମସ୍ତଙ୍କୁ ପୁନର୍ବାର ଶୁଭେଚ୍ଛା ଜଣାଇ ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।